ଭୁବନେଶ୍ୱରରେ କଂଗ୍ରେସର ଜୋରଦାର ବିକ୍ଷୋଭ। ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ବିରୋଧରେ ଦୁର୍ନୀତି, ଭ୍ରଷ୍ଟାଚାର, ବେରୋଜଗାରୀ, ଦରଦାମ ବୃଦ୍ଧି ଭଳି ଅଭିଯୋଗ ଆଣି ଗର୍ଜିଛି ରାଜ୍ୟ କଂଗ୍ରେସ। କଂଗ୍ରେସର ସବୁ ଛାମୁଆ ସଂଗଠନର କର୍ମକର୍ତ୍ତାମାନଙ୍କ ସହିତ ମିଶି ରାଜ୍ୟ ପ୍ରଭାରୀ, ପ୍ରଦେଶ କଂଗ୍ରେସ କମିଟି ସଭାପତି ଏବଂ ଅନ୍ୟ ତୁଙ୍ଗ ନେତାମାନେ ବିଶାଳ ଶୋଭାଯାତ୍ରା କରିବା ସହିତ ଲୋୟର ପିଏମ୍ଜିରେ ଗର୍ଜିଥିଲେ। ସଚିବାଳୟ ଅଭିମୁଖେ ଯାଉଥିବା ବେଳେ ପୋଲିସ ଦେଇଥିଲା ବାଧା। ଆନ୍ଦୋଳନକାରୀମାନେ ବ୍ୟାରିକେଡ୍ ଡେଇଁବା ପାଇଁ ଉଦ୍ୟମ କରିବାରୁ ପୋଲିସ ସହିତ ହୋଇଥିଲା ଧସ୍ତାଧସ୍ତି।
ରାଜଧାନୀରେ କଂଗ୍ରେସର ରଣହୁଙ୍କାର, ଦୁର୍ନୀତି ଭ୍ରଷ୍ଟାଚାର ବିରୋଧରେ ନାରା। ଲୋୟର ପିଏମ୍ଜିରେ କଂଗ୍ରେସର ଜୋରଦାର ବିକ୍ଷୋଭ, ପୋଲିସ ସହ ଆନ୍ଦୋଳନକାରୀ ଧସ୍ତାଧସ୍ତି। ସୋମବାର ଦିନ 12:30ଟାରେ ଭୁବନେଶ୍ୱର ଲୋୟର ପିଏମ୍ଜିରେ ଦେଖିବାକୁ ମିଳିଥିଲା କଂଗ୍ରେସ ଆନ୍ଦୋଳନର ଏଭଳି ଦୃଶ୍ୟ। ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ ଆଣି ଆନ୍ଦୋଳନକୁ ଓହ୍ଲାଇଥିଲେ ଶହ ଶହ କଂଗ୍ରେସ କର୍ମୀ ଓ ନେତା। କଂଗ୍ରେସ ଭବନରୁ କର୍ମୀ ଓ ନେତାମାନେ ବାହାରିଥିଲେ ବିଶାଳ ପଟୁଆରରେ। ବିଧାନସଭା ଅଭିମୁଖେ ଅଗ୍ରସର ହେଉଥିବା ବେଳେ ପୋଲିସ ସହ ହୋଇଥିଲା ଧସ୍ତାଧସ୍ତି। ଏହି ବିଶାଳ ବିକ୍ଷୋଭରେ ରାଜ୍ୟ ପ୍ରଭାରୀ ଅଜୟ କୁମାର, ପିସିସି ସଭାପତି ଶରତ ପଟ୍ଟନାୟକ, ବରିଷ୍ଠ ନେତା ତାରାପ୍ରସାଦ ବାହିନୀପତି, ବିଜୟ ପଟ୍ଟନାୟକଙ୍କ ସହିତ ଦଳର ବହୁ ଭେଟେରାନମାନେ ସାମିଲ ହୋଇଥିଲେ। ସମସ୍ତେ ବିଜେଡି ବିଜେପି ସମ୍ପର୍କ କଥା ଉଠାଇ ଉଭୟ ନବୀନ ଓ ମୋଦି ସରକାରଙ୍କୁ କରିଥିଲେ ସମାଲୋଚନା।
ये बीजेडी का बीजेपी का डाउरी है, बीजेपी का डाउरी है कि हमारा डाउरी डिमांड है कि आप जंगल और जमीन हमको दो। बीजेपी ने नवीन बाबू को डिमांड किया, नवीन बाबू ने दे दिया डाउरी। अब उड़ीसा के पब्लिक को ये बात समझनी चाहिए कि ये लुटेरों की सरकार है।
ପାୱାର ଶୋ ଏଇଟା କିଛି ନୁହେଁ। ମୋର କର୍ମୀମାନେ କାଲି ଗୋଟେ ଆହ୍ୱାନ ଯେ ଓଡ଼ିଶାରେ ଯେଉଁ ପ୍ରତିଶ୍ରୁତି ଦେଇଥିଲା ନବୀନ ପଟ୍ଟନାୟକ ସରକାର, ବିଜେପି ସରକାର ଓ ବିଜେଡି ସରକାର ଦୁଇ ଜଣ ମିଶିକରି 2001ରୁ 2009 ପର୍ଯ୍ୟନ୍ତ ଥିଲେ, କିଛି କଲେ ନାହିଁ। ଏବଂ 25 ବର୍ଷିଆ ମୁଖ୍ୟମନ୍ତ୍ରୀ ନବୀନ ବାବୁ ଯେଉଁଟା ବସିଛନ୍ତି, ଓଡ଼ିଶା ପାଇଁ କିଛି କଲେ ନାହିଁ। ଯାହା ପ୍ରତିଶ୍ରୁତି ଦେଇଥିଲେ ଭଣ୍ଡୁର ହେଇଗଲା। ତାର ପ୍ରତିବାଦରେ ବର୍ତ୍ତମାନ ଲଢ଼େଇ ଚାଲିଛି ରାଜରାସ୍ତାରେ।
କଂଗ୍ରେସର ପଟୁଆର ଆଗକୁ ବଢ଼ୁଥିବା ବେଳେ ଗାନ୍ଧୀ ମାର୍ଗ ମଝିରେ ବ୍ୟାରିକେଡ୍ ପକାଇ ଅଟକାଇଥିଲା ପୋଲିସ। ଆନ୍ଦୋଳନକାରୀମାନେ ବ୍ୟାରିକେଡ୍ ଡେଇଁବାକୁ ଉଦ୍ୟମ କରିବା ବେଳେ ପୋଲିସ ସହ ହୋଇଥିଲା ଧସ୍ତାଧସ୍ତି। ପ୍ରଭାରୀ ଓ ପିସିସି ସଭାପତି ବ୍ୟାରିକେଡ୍ ଭାଙ୍ଗିବା ପାଇଁ ମଧ୍ୟ ଉଦ୍ୟତ ହୋଇଥିଲେ, ଆଉ ଦୁହିଁଙ୍କୁ ପୋଲିସ ଉଠାଇ ନେଇଥିଲା। ସେପଟେ ମଝି ବ୍ୟାରିକେଡ୍ ଡେଇଁ କିଛି ମହିଳା କଂଗ୍ରେସ କର୍ମୀ ପ୍ରଥମ ବ୍ୟାରିକେଡ୍ ଆଡ଼କୁ ଦୌଡ଼ୁଥିବା ବେଳେ ପୋଲିସ ସେମାନଙ୍କୁ କାବୁ କରି ନେଇଥିଲା।
ବିଭିନ୍ନ ଅଞ୍ଚଳରୁ ଲୋକ ଆସିଛନ୍ତି ଏବଂ ସେମାନେ ତାଙ୍କର କ୍ଷୋଭ ପ୍ରକାଶ କରୁଛନ୍ତି ଯେ ବିଜେଡ଼ି ସରକାରର 23-24 ବର୍ଷର ଧାରା ଯେଉଁ ସରକାର ଚାଲିଛି, ଲୋକଙ୍କର କୌଣସି ପ୍ରକାର ଦାବିକୁ ସେ ଶୁଣୁନାହିଁ, ଲୋକମାନଙ୍କର କୌଣସି ପ୍ରକାର ସମସ୍ୟା ସମାଧାନ କରିବାକୁ ଚେଷ୍ଟା କରୁନାହିଁ। ତେଣୁ ଆଜି ରାଜରାସ୍ତାରେ ଲୋକ ଓହ୍ଲେଇଛନ୍ତି।
25 ବର୍ଷ ସରକାର ଯୁବକମାନେ ସମ୍ପୂର୍ଣ୍ଣ ଭାବରେ ଅବହେଳିତ, ମହିଳାମାନଙ୍କୁ ନିର୍ଯାତନା ଦିଆଯାଉଛି, ଚାଷୀମାନେ ଆତ୍ମହତ୍ୟା କରୁଛନ୍ତି। ଏ ପରିପ୍ରେକ୍ଷୀରେ ସମସ୍ତେ ବୁଝି ସାରିଲେଣି ଯେ ମହିଳା ଆଉ ଯୁବକ, ଛାତ୍ର ସମସ୍ତଙ୍କୁ ଏ ସରକାର ଅବହେଳା କରିଛନ୍ତି, ଆଦିବାସୀ ଦଳିତମାନଙ୍କୁ। ସେଥିପାଇଁ ଏକଜୁଟ ହେଇଛନ୍ତି, ଆକୁ ବିରୋଧ କରାଯାଉଛି।
କଂଗ୍ରେସର ପଟୁଆର ପ୍ରତିବାଦକୁ ଦେଖି ଗାନ୍ଧୀ ମାର୍ଗରେ ହୋଇଥିଲା ପୋଲିସ ଛାଉଣି। ଗାନ୍ଧୀ ମାର୍ଗ ସଂଲଗ୍ନ ସମସ୍ତ ପାର୍ଶ୍ୱ ରାସ୍ତାକୁ ମଧ୍ୟ ସିଲ୍ କରିଦେଇଥିଲା ପୋଲିସ। ଆନ୍ଦୋଳନକାରୀମାନଙ୍କୁ ପୋଲିସ ଉଠାଇ ନେବା ପରେ ପରିସ୍ଥିତି ସ୍ୱାଭାବିକ ହୋଇଥିଲା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନା ନାୟକଙ୍କ ସହ ସୁମନ୍ତ ସୁନ୍ଦର ରାୟ, ନ୍ୟୁଜ୍ 18 ଓଡ଼ିଆ।